ଅର୍ପଣ ରଥକୁ ଦାନ 3 କୋଟି 6 ଲକ୍ଷ ପାର। ଏପର୍ଯ୍ୟନ୍ତ ଆସିଲାଣି 6600 କ୍ୱିଣ୍ଟାଲ ଚାଉଳ। ଚାଉଳକୁ ଦୀର୍ଘଦିନ ସଂରକ୍ଷଣ କରି ରଖିବା ପାଇଁ ହେବ କେମିକାଲ ଟ୍ରିଟମେଣ୍ଟ। ଶ୍ରୀମନ୍ଦିର ରୋଷଶାଳାରେ ଏହି ଚାଉଳରୁ ପ୍ରସ୍ତୁତ ହେଉଛି ମହାପ୍ରଭୁଙ୍କର ଭୋଗ। ଅର୍ପଣ ରଥକୁ ମିଳିଥିବା ଦାନ ଟଙ୍କା ପରିମାଣ 3,06,62,813 ଟଙ୍କାରେ ପହଞ୍ଚିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ସୂଚନା ଦିଆଯାଇଛି। 30 ଜିଲ୍ଲାରୁ ଶ୍ରଦ୍ଧାଳୁମାନେ ଅର୍ପଣ ରଥରେ ବିପୁଳ ପରିମାଣର ଦାନ ଦେଇଛନ୍ତି। ଏବେ ବି କିଛି ସ୍ଥାନରୁ ଦାନ ଟଙ୍କା ଆସିନି। ଏହା ପହଞ୍ଚିବା ପରେ ମୋଟ କେତେ ହେବ ତାହା ସ୍ପଷ୍ଟ ହେବ। ଜିଲ୍ଲାପାଳମାନଙ୍କ ଜରିଆରେ ଏକକାଳୀନ ଟଙ୍କା ଜମା ଦିଆଯାଉନଥିବାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗଣତି ପ୍ରକ୍ରିୟା ସମୟ ଲମ୍ବା ହୋଇ ଚାଲିଛି। ଗତମାସ 22 ତାରିଖରୁ ଏହି ଦାନ ଗ୍ରହଣ ଓ ଗଣତି ପ୍ରକ୍ରିୟା ଜାରି ରଖିଛି ଶ୍ରୀମନ୍ଦିର ପ୍ରଶାସନ। ଏହି ଦାନ ଟଙ୍କା କିପରି ବ୍ୟବହାର ହେବ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଦେଇନି। ଶ୍ରୀମନ୍ଦିର ପରିସର ହୁଣ୍ଡିର ଦାନ ଟଙ୍କାକୁ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ଜମା କରିବା ଭଳି ଏହାକୁ ମଧ୍ୟ ଜମା କରାଯାଉଛି। ବିଭିନ୍ନ ଜିଲ୍ଲାରୁ ପ୍ରତିଦିନ ବହୁ ସଂଖ୍ୟାରେ ଟ୍ରକ୍ ଅର୍ପଣ ରଥ ଚାଉଳ ନେଇ ପୁରୀରେ ପହଞ୍ଚୁଛି। ଏହାକୁ ଓଜନ କରି ଶ୍ରୀମନ୍ଦିର ପ୍ରଶାସନ ରଖୁଛି। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସୂଚନା ମୁତାବକ ଅର୍ପଣ ରଥକୁ ମିଳିଥିବା ଚାଉଳ ପରିମାଣ ପ୍ରାୟ 6600 କ୍ୱିଣ୍ଟାଲ ହୋଇଛି। ଆଗକୁ ପ୍ରାୟ 12,000 କ୍ୱିଣ୍ଟାଲ ଚାଉଳ ପହଞ୍ଚିବ ବୋଲି ସୂଚନା ରହିଛି। ପ୍ରତିଦିନ ପହଞ୍ଚୁଥିବା ଅର୍ପଣ ଚାଉଳକୁ ଶ୍ରୀଗୁଣ୍ଡିଚା ମନ୍ଦିର କିମ୍ବା ବଳଗଣ୍ଡି ସ୍ଥିତ ଅକ୍ଷୟପାତ୍ର ଫାଉଣ୍ଡେସନ ଭଣ୍ଡାର ଘରେ ରଖାଯାଉଛି। ଦୀର୍ଘଦିନ ଏହି ଚାଉଳକୁ ସଂରକ୍ଷଣ କରି ରଖିବା ପାଇଁ ଆବଶ୍ୟକୀୟ କେମିକାଲ ଟ୍ରିଟମେଣ୍ଟ କରାଯିବ। ଏଠାରୁ ଚାଉଳକୁ ନେଇ ଶ୍ରୀମନ୍ଦିର ରୋଷଶାଳାରେ ରାନ୍ଧି ମହାପ୍ରଭୁଙ୍କୁ ଭୋଗ କରାଯାଉଛି। ଭୋଗ ପରେ ପ୍ରାୟ 100 ଦାସିଆ ହାଣ୍ଡି ଖେଚୁଡ଼ି ଓ କାନିକାକୁ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିରର ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଦ୍ୱାରରେ ବାଣ୍ଟି ଦିଆଯାଉଛି।